ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ସକାଳର ଟାଇମ୍ ହେଇଥିଲା ପାଖାପାଖି 6:30 ଏମିତି ହେଇଛି। ତ ଆକ୍ଚୁଆଲି 6:30 ବେଳୁ ମୁଁ ଉଠିବାର ରିଜନ୍ ଏଇଟା କି ଏବେ ଛୁଟି ଥିଲେ ମଧ୍ୟ ମୁଁ ଶୋଇପାରୁନି, କାହିଁକିନା ଆମ ଘରେ ଯିଏ କାମ କରିବା ପାଇଁ ଆସନ୍ତି ନା, ସେ 6:30, ଠିକ୍ 6:30ରୁ 7:30 ପର୍ଯ୍ୟନ୍ତ କାମ କରନ୍ତି। ଘଣ୍ଟା ଏପଟ ହେବନି କି ସେପଟ ହେବନି। ତ ସିଏ ଯେତେବେଳେ ଆସିଯାଆନ୍ତି, ତ ସେତେବେଳେ ବାଧ୍ୟ ହେଇକି ତ ଉଠିବା ପାଇଁ ପଡ଼େ ହିଁ। ତ ଏଇଠି ଉଠିକିନା ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ସ୍କିନ୍ କେୟାର୍ ଟିକେ କରିକିନା ଟିକେ ବସିବି, ତାପରେ ସେ ଗଲା ପରେ ବାକି ଆଉ ଯାହା ମୁଁ କାମ କରିବି। ତ ଆଞ୍ଜେଲର ଯେହେତୁ ସ୍କୁଲ ଏବେ ଛୁଟି ହେଇଯାଇଛି, ତ ତାର ସ୍କୁଲର ରୁଟିନ୍ଟା ଏବେ ଆଉ ଏତେ ବେଶୀ କିଛି ନାହିଁ। ତ ଏବେ ସ୍କୁଲ ଛୁଟି ପରଠୁ ମୁଁ 4-5 ଦିନର ଭ୍ଲଗ୍, ଏଇ ମାନେ ଦିନର ଟିକେ ଟିକେ ସବୁ କ୍ଲିପ୍ ଏଇ ଭ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ, କ'ଣ କ'ଣ ସବୁ ହେଇଯାଇଛି। ମାନେ ପୁରା ଡିସେମ୍ବର ଲାଷ୍ଟ ଲାଷ୍ଟ ବେଳକୁ କିଛି କିଛି ଲାଇଫ୍ରେ ସବୁ ଚେଞ୍ଜେସ୍ ହେଇଯାଇଛି, ସେଇ ସବୁ ଚେଞ୍ଜେସ୍ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଟିକେ ସ୍କିନ୍ କେୟାର୍ ଏଇଠି ମୁଁ କରିଦେଲି। କରିସାରିଲା ପରେ ବ୍ରେକଫାଷ୍ଟ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ବର୍ଷ ବେଙ୍ଗଲୋରରେ ପ୍ରବଳ ମାନେ କୁହୁଡ଼ି ଆଉ ତା ସହିତ ଥଣ୍ଡା ମଧ୍ୟ ଫିଲ୍ ହେଉଛି। ତ ଦିନ ସାରା ତ ଖରା ହେଲେ କିଛି ଜଣାପଡ଼ୁନି, ବଟ୍ ସନ୍ଧ୍ୟା ବେଳକୁ ଯେମିତି 7ଟା ଏମିତି ହେଇଯିବ ନା, ପୁରା ଥଣ୍ଡା ଆସିଯିବ। ଆଉ ରାତି ଯେମିତି ଯେମିତି ବଢ଼ି ବଢ଼ିଯିବ, ତ ଟେମ୍ପରେଚର୍ ସେମିତିଆ କମ୍ ହେଇ ହେଇଯାଏ, ଥଣ୍ଡା ପଡ଼େ। ତ ଏଇଠି ଆଜି ଯେହେତୁ ଦେଖିପାରୁଛନ୍ତି, ବାହାରର କ୍ଲାଇମେଟ୍ ପୁରା କୁହୁଡ଼ି ହେଇକି ଥିଲା। ତ ପାରା ମହାଶୟଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟ ଆଣିଥିଲେ ପଣ୍ଡା ବାବୁ ବାହାରୁ। ତ ଏଇଠି ପୁରୀ, ଇଡ଼ଲି, ତା ସହିତ ବଢ଼ା ଥିଲା। ତ ଆମେମାନେ ମିଶିକି ଖାଇଥିଲୁ। ଆଉ ଆଞ୍ଜେଲ ପାଇଁ ମୁଁ ପୁରୀ ରଖିଦେଇଥିଲି, ସେ ଉଠିଲେ ଖାଇବ। ଯେହେତୁ ଛୁଟି ଚାଲି, ତ ଦିନ ସାରା ତ ଆପଣମାନେ ସହିତ ବ୍ଲଗ୍ ସେୟାର କରିପାରିଲିନି, କାହିଁକିନା ବ୍ରେକଫାଷ୍ଟ କରେ ବହୁତ ସିମ୍ପଲ୍ ଲଞ୍ଚ ଥିଲା, ଆଉ କିଛି ଇଚ୍ଛା ବି ହେଇନଥିଲା। ତ ରାତିରେ ବି ସେଇ ଲଞ୍ଚର ଜିନିଷ ଥିଲା, ତ ରୋଷେଇବାସ ଏତେ ନଥିଲା। ତ ପଣ୍ଡାବାବୁଙ୍କ ଡିମାଣ୍ଡରେ ମୁଁ ଆଜି, ମାନେ ଆମେ ଆଜି ବନେଇବୁ ରାଶି ଲଡ଼ୁ। ତ ରାଶି ଲଡ଼ୁ କେମିତି କ'ଣ ବନଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲୁ, ବଟ୍ ବହୁତ ସକ୍ସେସ୍ ରହିଲା। ଯାହା ଲଡ଼ୁ ନ ବନେଇକି ଚିକି ବନେଇ ଦେଇଥିଲା, ଆହୁରି ଭଲ ହେଇଥାନ୍ତା। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ରାଶି ନେଇଛି, ଗୋଟେ କପ୍ ମୁଁ ଏଥିରେ ଗୁଡ଼ ନେଇଛି। ଗୁଡ଼ଟାକୁ ଆମେ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛୁ, ଯେଉଁଥିରେ କି ସେ ବହୁତ ଇଜିଲି ମେଲ୍ଟ ହେଇଯିବ। ତ ଏଇସବୁ ଯେତେବେଳେ ନୂଆ ନୂଆ ଜିନିଷ ବନାଏ ନା, ମୁଁ ପଣ୍ଡାବାବୁଙ୍କୁ ଡାକିକି ଆଣିକି ତମେ ବନାଅ, ଯେଉଁଟାକି ମୋତେ ଟିକେ ଭଲ ଲାଗେ। ମୁଁ ପଛେ ପାଖରେ ତାଙ୍କୁ ରହିକି ହେଲ୍ପ କରିବି, ବଟ୍ ସିଏ ବନେଇଲେ ନା ମୋତେ ଲାଗେ କି ହଁ, ଗୋଟେ ରୋଷେଇ ଘରେ କିଏ ଗୋଟେ ସାଥ ଦେଉଛି। ତ ଏଠି ଗୋଟେ ବହୁତ ବଡ଼ କଡ଼େଇ ନେଇଯାଇଛି। ଯେହେତୁ ନନଷ୍ଟିକ୍ କଡ଼େଇ ମୁଁ ନେଇଛି, ସେଥିପାଇଁ ମୋତେ ଟିକେ ଗୋଳେଇବା ପାଇଁ ବହୁତ ଇଜି ହେବ। ଆଉ ଏବେ ରାଶିଟାକୁ ଟିକେ ଭଲସେ ଟିକେ ଆମେ ଫ୍ରାଏ କରିଦେଲୁ। ଆପଣମାନେ ଦେଖିଥିବେ ସାଉଥ୍ ପଟେ, ନର୍ମାଲି ସାଉଥ୍ ପଟେ ଯେଉଁ ଲଡ଼ୁ ମିଳେ ନା, ସେଇଟା ରାଶି ସେମାନେ ବିଲକୁଲ ବି ଭାଜି ନଥାନ୍ତି, ବିଲକୁଲ ବି ସଗି ସଗି ଲାଗେ, ବିଲକୁଲ ବି ମାନେ କ୍ରଞ୍ଚି ଲାଗେନି। ଆମ ଓଡ଼ିଶାରେ ଯେଉଁଟା ରାଶି ଲଡ଼ୁ, ସେଇଥିରେ ମାନେ ବହୁତ ବଢ଼ିଆ ସେ କ୍ରଞ୍ଚି ଲାଗେ, କାହିଁକିନା ସେଇଟା ଟିକେ ରୋଷ୍ଟ କଲା ପରିକା ଭାଜି ହେଇଥାଏ। ତ ଏଇଠି ମୁଁ ସେଇ ପ୍ରୋସେସ୍ ଫଲୋ କରିକି, ହ୍ୱାଇଟ୍ ରାଶି ଯେହେତୁ ଫଟାଫଟ ସେ ହେଇଯାଇଥିଲା, ଏଠି ବାହାର କରିଦେଇଛି। ଏବେ ଗୋଟେ ଚାମଚ ଘିଅ ପକାଉଛି। ବେଶୀ ବେଶୀ ଘିଅ ପକାଇବା ଦରକାର ନାହିଁ, ଖାଲି ବାସ୍ନା ପାଇଁ ଆଉ ତା ଉପରେ ଗୋଟେ ଗ୍ଲେଜ୍ ଆସିବ କହିକି ଯେଉଁ ରାଶି ଲଡ଼ୁଟା ଉପରେ। ତ ଏଥିରେ ଗୁଡ଼ ପଡ଼ିଲା। ଗୁଡ଼ ପଡ଼ିଲା ପରେ ଗୋଟେ କପ୍ ଏଥିରେ ମୁଁ ପକାଉଛି ଗୁଡ଼। ଗୁଡ଼ଟାକୁ ଏମିତି ହିଁ ଚଲେଇବେ ଆଉ ଟିକେ ଜଷ୍ଟ 2ରୁ 3 ସ୍ପୁନ୍ ଆମେ ପାଣି ପକାଇବା। ପାଣି ପକାଇଲେ ଆପଣମାନେ ଦେଖିବେ ଗୁଡ଼ଟା ବହୁତ ଇଜିଲି ମେଲ୍ଟ ହେଇଯିବ। ତ ଏଇଠି କେତେ କମ୍ ମୁଁ ପାଣି ପକାଉଛି ଦେଖିପାରୁଛନ୍ତି, 2 ସ୍ପୁନ୍ ହିଁ ହେଇଥିବ, ବେଶୀ ତ ପକାଇ ନଥିଲି। ସେଇଥିରେ ହିଁ ବହୁତ ବଢ଼ିଆ ସେ ହେଇଯାଇଥିଲା। ତ ଗୁଡ଼ଟା ଯେତେବେଳେ ପୁରା ମେଲ୍ଟ ହେବ, ତାପରେ ଚେକ୍ କରିବେ ଯେମିତିକି ତାର କନସିଷ୍ଟାନ୍ସି ଆମର ଅଛି। ପାଣିରେ ପକାଇକି ପୁରା ସିଏ ପୁରା ଜେଲି ଟାଇପ୍ର ଯେତେବେଳେ ହେଇଯିବ, ପୁରା ହାର୍ଡ଼ ହେଇଯିବ, ସେତେବେଳେ ଆମେ ରାଶିକୁ ଆଡ଼୍ କରିବା। ତ ଏଇଠି ସେଇ ପ୍ରୋସେସ୍ ଚାଲିଛି। ଆଉ ଏଇ ପ୍ରୋସେସ୍ରେ ମୁଁ ବାଦାମ ଲଡ଼ୁ ମଧ୍ୟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭାଗ ମାପ ହିଁ, ବେଶୀ କିଛି ଆପଣମାନଙ୍କୁ ତାମଝାମ କରିବା ଦରକାର ନାହିଁ। ତ ଆପଣମାନେ ଯଦି ଚାହିଁବେ, ଏଥିରେ ହାଫ୍ ଗୁଡ଼ ହାଫ୍ ଚିନି ମଧ୍ୟ ନେଇକି ବନେଇ ପାରିବେ। ଚିନି ପକାଇଲେ ନା ଆହୁରି ଟିକେ କ୍ରଞ୍ଚି ଟାଇପ୍ର ଫିଲ୍ ହୁଏ, ବହୁତ ଟିକେ କୁରକୁରା ଲାଗେ।
ଚିନିଟା ଯେହେତୁ ଦେହ ପାଇଁ ଏତେ ଭଲ ନାହିଁ କୁହନ୍ତି, ସେଥିପାଇଁ ଏଥିରେ ଗୁଡ଼ ମୁଁ ଖାଲି ୟୁଜ୍ କରୁଛି, ଯେଉଁଟାକି ହେଲ୍ଦି ୱେରେ ରହିବ। ଆଉ ଶୀତ ଦିନରେ ଯେତେବେଳେ ଗୁଡ଼ ଆଉ ତା ସହିତ ଏମିତି ରାଶି, ବାଦାମ ଏସବୁ ଖାଉଛନ୍ତି, ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। ତ ଏଇଠି ଦେଖୁଛନ୍ତି, ପୁରା ବୁଲବୁଲା ପଳେଇ ଆସିଲାଣି ଗୁଡ଼ରେ। ଯେତେବେଳେ ଏମିତିଆ ଫେଣ ଟାଇପ୍ର ହେଇଯିବ ନା, ସେତେବେଳେ ପାଣିରେ ପକେଇକି ଆପଣମାନେ ଗୁଡ଼ଟାକୁ ଚେକ୍ କରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ଗୁଡ଼ଟାକୁ ଚେକ୍ କଲି ନା, ସିଏ ଏମିତି କିଛି କନସିଷ୍ଟାନ୍ସି ହେଇଯାଇଛି, ପୁରା ହାତରେ ଗୋଟା ଆକାରର ହେଇଯାଉଛି। ତ ଏଇ ଟାଇମ୍ରେ ମୁଁ ପକେଇଦେବି ଏବେ ଆମର ରାଶି। ରାଶିକୁ ପକେଇ ସାରିଲା ପରେ ଷ୍ଟାର୍ଟ ହେଇଯିବ ଆମର ଜଙ୍ଗ ଲଢ଼ିବା, ମାନେ ଯୁଦ୍ଧ ଲଢ଼ିବା। ଫଟାଫଟ ସେ ଗରମ ଗରମ ହାତରେ ନେଇକି ପୁରା ମାନେ କରିବା ଦରକାର ଲଡ଼ୁ। ସେଇ ଜିନିଷଟା ହିଁ ମୋତେ ବହୁତ କଷ୍ଟ ଦେଲା, କାହିଁକିନା ପଣ୍ଡା ବି କରିପାରୁନଥିଲି, ମୁଁ ବି କରିପାରୁନଥିଲି। ମାନେ ଟାଇଟ୍ ଟାଇଟ୍ ଲଡ଼ୁ ହେଲାନି। ବାକି ବହୁତ ବଢ଼ିଆ ହେଇଥିଲା। ସେ ଯେତିକି ଆମେ ଟାଇଟ୍ କରିଥିଲୁ, ପୁରା ଲଡ଼ୁ ସେପ୍ର ହେଇଥିଲା, ବଟ୍ ସେପ୍ଟା ଟିକେ ଗଡ଼ବଡ଼ ହେଇଯାଇଥିଲା। ଆଉ ଆପଣ ଚାହିଁଲେ ଯେଉଁମାନେ ଆପଣଙ୍କର ଘରେ ଟିକେ ଏକ୍ସପିରିଏନ୍ସ ପର୍ସନ୍, ଯେମିତିକି ଶାଶୁ ମା ହେଇଗଲେ କି ମା ହେଇଗଲେ, ଏଇସବୁ ଥିଲେ ନା, ସେମାନେ ଟିକେ ବହୁତ ହେଲ୍ପ କରିଦିଅନ୍ତି। ବଟ୍ ଆମେ ଦୁଇ ଜଣ ଯେହେତୁ ନୂଆ, ଫାର୍ଷ୍ଟ ଟାଇମ୍ କରିଥିଲୁ ନା, ପୁରା ଗରମ ଗରମ ହାତ ଲାଗିଲା ବେଳକୁ ପୁରା ଚାଇଁ ଚାଇଁ ଲାଗୁଥିଲା। ତ ଏଇଠି ମୁଁ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଫଟାଫଟ ସେ ଏବେ ଗୋଳେଇକିନା ଲଡ଼ୁ ବନେଇବା ଷ୍ଟାର୍ଟ କରିବା।
ରାମ ନାରାୟଣ ବାଜା ବାଜା।
ବାহ, ବଢ଼ିଆ ହେଲା। ଆଉ ବେଲେ ଏଇଟା ସେ ଆପେ ଭଳିଆ ସେପ୍ ହେଇଗଲା, ଏପଟଟା ଗୋଲ, ଏପଟଟା ଇଏ, ବୁଝିଲ?
ଦେଖ, ଉପର ଗୋଲ ଦୁଶିବାର ଅଛି, ଭିତରେ କଣ ହେଇଛି କି ଜାଣିଛି। ଟିକେ ଟାଇମ୍ ଲାଗି, ପୁରା ଗରମ ହେଇଯାଇଛି।
ଗରମ ହେଲା ଇଆଡ଼େ ଇଏ ହେଇଯିବ।
ଗରମ ହେଲେ ହଉନି, ରହିବାକୁ ପଡେ ଟିକେ।
ତ ଏଇଟା ହେଉଛି 24ର କ୍ଲିପ୍। 24ରେ କ'ଣ ହେଇଥିଲା ନା, ଆଞ୍ଜେଲର ଦାନ୍ତରେ ହଠାତ୍ ପେନ୍ ହେଇଥିଲା। ସିଏ କେବେ ବି କମ୍ପ୍ଲେନ୍ କରିନି ତା ଦାନ୍ତରେ ପେନ୍ ହେଇଛି କହିକି। ତ ସେଦିନ ଯେହେତୁ ପେନ୍ କରୁଛି ବୋଲି କହିଲା, ଆଉ ତା'ର ଗୋଟେ କଳ ଦାନ୍ତରେ ଟିକେ ପୋକ ବି ଲାଗିଯାଇଥିଲା। ଆମେ ଆଗରୁ ସେଇଟା ଜାଣିଥିଲୁ, ବଟ୍ କିଛି ବି କେବେ ବି ଆମେ କ୍ଲିନିଂରେ ଦେଖେଇ ନଥିଲୁ, କାହିଁକିନା ସେ କେବେ ବି ପେନ୍ ହେଉଛି ବୋଲି କହିନଥିଲା। ଯେତେବେଳେ ପେନ୍ ହେଉଛି ବୋଲି କହିଲା, ପୋକ ଦାନ୍ତ ଆପଣମାନେ ଜାଣିଛନ୍ତି, ପେନ୍ ହେଲା ମାନେ ବହୁତ ରୁଟ୍କୁ ଧରିକି କାଟିବ। ତ ସେଥିପାଇଁ ଇମିଡ଼ିଏଟଲି ଆମେମାନେ କ୍ଲିନିଂ ଯାଇଥିଲୁ। କ୍ଲିନିଂରେ ତା'ର ଦାନ୍ତ ଫିଲ୍ ହେଇଯାଇଥିଲା ଆଉ ସେଇଠି ଜଣାପଡ଼ିଲା ପୁଣି ଆଉଥରେ ଦୁଇଟା ଦାନ୍ତ ଟିକେ ଟିକେ ଏଫେକ୍ଟ ହେଉଛି। ତ ଦୁଇଟା ଯାକ ସେମାନେ ସଜେଷ୍ଟ କରିଥିଲେ କି ଫିଲ୍ କରିବା ପାଇଁ। ତ ଏବେ ବି ଆଞ୍ଜେଲର ଗୋଟେ ଦାନ୍ତ ଆହୁରି ହେଇନି, ସେଇଟା ପଛେ ପୁଣି ହେବ।
କଣ ହେଲା? କଣ?
ତାପରେ ଆସିଯାଇଥିଲା କ୍ରିସମାସ୍। ଆଉ କ୍ରିସମାସରେ ଜାଣିଛନ୍ତି, ଛୁଆମାନଙ୍କର ସବୁ ଏକ୍ସାଇଟମେଣ୍ଟ ଥାଏ ସାନ୍ତା ଗିଫ୍ଟ ଦେବ କହିକି। ତ ଏଇଠି ଆଞ୍ଜେଲ ଦେଖନ୍ତୁ, ସାନ୍ତା ତାକୁ କ'ଣ କ'ଣ ସବୁ ଗିଫ୍ଟ ଦେଇଛି।
କିଛି ସେ ଚଢି କାଢୁନୁ।
ଥାଉ, ନେଇଯିବ, ନେଇଯିବ, ଯା ନେଇଯିବ, ନେଇଯିବ, ଚଳେ ଚଳେ।
ଏଇଠି ଚଢିଲ, ଏଇଠି ଚଢେ। କିଛି ଉଡ଼ିବନି, ଉଡ଼ିବନି, ଯା। ଏ ବସି ତ ଇଏ। ଆଉ ଆମର ଏଠି ପାରା ଇଏ ଦେଖିଛ, ଅଣ୍ଡା।
ଆଉ ବଢିଆ ଆଉ।
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ।
ହଁ, ତମେ ତମେ ଭିଡ଼ିଓ କରିଛ ନା?
ଏ ବାପା!
ସେ ପାରାଟା ବି ଇଏ ଭଲ ଦଉନ ଚାଉଳ ଫାଉଳ ଟିକେ।
ଚାଉଳ ପାଣି ସବୁ ଦିଆଯାଇଛି।
ବଢିଆ ଆଉ ଡୁଙ୍ଗୁର 3M।
ଏପଟେ ହେଲେ ଦେଖିଲୁ, ଦେଖିଲେ ବାରମ୍ବାର ସେ ଦବ।
ଏଇଟା ଭାଇ ପଠେଇଛି ଭାଇ। ଆଣେ ଟିକେ କାଢେ।
ଆଉ ନାଇଁ ଶିକାନି, ଭଲ ଦେଖିଲୁ ନା? ସେପଟେ ଆଉ ନାଇଁ, ଦେଖିଲୁ ଭଲ।
ଉପାୟ ନାହିଁ।
ବାय ପାରା।
ଏଠି ଦେଖ ସାନ୍ଟା ଦେଇଛି, ସାନ୍ଟା।
ସେ ପାରାଟା ଗଲା, ପାରାଟା।
ବଢିଆ ତ।
ଏ ଅଣ୍ଡା।
ଦେଖୁନୁ, ଦେଖୁନୁ କଣ ଅଛି।
ଏଇଟା ତ ପାଖରେ ଅଛି। ଏଇଟା ଏ ନାଇଁ, ଏବେ ଆଣିଥିଲୁ କାଇଁ?
ମାମା,
ଲଗେଇବ, ପଛେ ଲଗେଇବ। ତ ଟେଷ୍ଟ ହବ ଆଉଥରେ, ଆଉଥରେ ଟେଷ୍ଟ ହବ, ଲଗେଇବ।
ଚଷମା।
ହଁ, ଆମେମାନେ ଆସିଛୁ ଆକ୍ଚୁଆଲି ହସ୍ପିଟାଲ। ମାନେ ଆଞ୍ଜେଲର ଆକ୍ଚୁଆଲି ପହରଦିନ ସ୍କୁଲରେ ତାର ଟେଷ୍ଟ ଥିଲା, I test. ତ ସେଇଥିରେ ତାର ପାୱାର
ସ୍କୁଲରେ ଡକ୍ଟର ଆଇଛନ୍ତି।
ହଁ, ଡକ୍ଟର ଆସିଥିଲେ। ଏଇ ଡକ୍ଟର ହିଁ ଯିଏ ଟେଷ୍ଟ କଲେ, ସେ ଦେଖିଥିଲେ। ତ ତାର ସେଇଟା ପାୱାର ଆସିଲା। ମୁଁ କେତେ କ'ଣ ପଛେ କହିବି ଆପଣମାନଙ୍କୁ ଘରକୁ ଗଲେ।
ଏବେ ମୁଁ ଆଇଫୋନ୍ ଦଉଛି।
ହଁ, ତ ସେମାନେ ରେଫର୍ କରିଥିଲେ କି ଗୋଟେ ଡ୍ରପ୍ ଦ୍ୱାରା ଡାଇଲ୍ୟୁଟ୍ କରିକି ଟେଷ୍ଟ କରିବା ପାଇଁ। ତ ଏବେ ବି ତାର ମାନୁଆଲ୍ ପୁଣି ଆଉଥରେ ଟେଷ୍ଟ ହେଲା, ବଟ୍ ସେମାନେ କହିଲେ କି ଡ୍ରପ୍ ଡାଇଲ୍ୟୁଟ୍ କରିକି ପୁଣି ଆଉଥରେ ମନ୍ଥଟା ଟେଷ୍ଟ କରିବା ପାଇଁ। ତ ସିଏ ଏବେ କରିଛି। ଏବେ ତାର ପାୱାର ଆଇସ୍ ପାୱାର ବାହାରିବ କି କ'ଣ, ତାପରେ ନେକ୍ସଟ ଫର୍ଦର ପ୍ଲାନ୍। ଆଉ ଟିକେ ଟେନ୍ସ ଟେନ୍ସ ଲାଗୁଛି, କାହିଁକିନା ମୁଁ ଚଷମାର ମୋର ଏକ୍ସପିରିଏନ୍ସ ନାହିଁ। ତାକୁ ଗୋଟେ ଚଷମା ଯଦି ଲାଗିବ, ଆଉ କ'ଣ କରିବା? ଆଉ ମ୍ୟାଡ଼ାମ୍ ଡକ୍ଟର ସହିତ କ'ଣ କଥା ହେଉଛନ୍ତି। ଇଏ ଆଖି ବନ୍ଦ କରିକି ରହିବ ଅଧଘଣ୍ଟେ ପର୍ଯ୍ୟନ୍ତ। ସକାଳୁ ଆସିଲୁଣୁ ପାଖାପାଖି 11:30, 11:45 ଏମିତି ଘରୁ ବାହାରିଥିଲୁ।
ତେବେ ତୁଲି।
ମୁଁ କେବେ ଭାବିନଥିଲି ମୋ ଝିଅ ପୁଣି ଆଉଥରେ ଚଷମା ପିନ୍ଧିବ ବୋଲି। କ'ଣ?
ଯାଇନା ମୁଁ ତତେ ଆଉ।
ନାଇଁ, ତୁ କ'ଣ କରିବୁ? ତୋର କ'ଣ ଭୁଲ ଯେ?
ମୋର କିଛି ଭୁଲ ନାହିଁ ମ୍ୟାମ୍, ନହେଲେ ଭୁଲଟା ମ୍ୟାମ୍ କହିଲା ଖାଲି ମୋ ରିୟା I side ହେଇଛି।
ରିୟା?
ରିୟା ଆଉ ଚଷମା ଲାଗିଲା ଅଲରେଡି।
ଚଷମା ଲାଗିଲା?
ଚୁଲ ପିନ୍ଧି ଆଉଛି ଏନ୍ ଚୈତ୍ରା।
ଚୈତ୍ର ହେଲେ ତମ କ୍ଲାସରେ କିଏ କିଏ ଚଷମା ପିନ୍ଧିଛି?
ରିୟା, ଚୈତ୍ରା ଏତିକି ଆଉ।
ବୟସରେ?
ବୟସ ନା।
ବୟସରେ କିଏ ପିନ୍ଧୁନି?
ରେଟ୍ ତତେ ମୁଁ ତିନିଟା ପିନ୍ଧା।
ଆକ୍ଚୁଆଲି ତାପରେ ଆଞ୍ଜେଲର ପୁଣି ଆଉଥରେ ଟେଷ୍ଟ ହେଇଥିଲା। ପୁଣି ଟେଷ୍ଟ ହେଲା ବେଳକୁ ସେମାନେ ଟିକେ ପାୱାର କମ୍ ଦେଖିଲା ବୋଲି କହିଲେ। ବଟ୍ ଆଞ୍ଜେଲ ଯେହେତୁ ଛୋଟ ଛୁଆ, ତାର ପାୱାର ଅଛି, ତ ସେଥିପାଇଁ ସେ ଗ୍ଲାସ୍ ପିନ୍ଧିବା ପାଇଁ ବାଧ୍ୟ। ତ ସେମାନେ ସଜେଷ୍ଟ କରିଥିଲେ ପୁଣି ଆଉଥରେ ଆଉ ଗୋଟେ ଦିନ ଟେଷ୍ଟ କରିବା ପାଇଁ। ତା ପରଦିନ ଆମେ ଫେର ଯାଇଥିଲୁ ଆଉ ତାପରେ ତାର ଚଷମା ଫଷମା ଅର୍ଡ଼ର ଦିଆହେଇଥିଲା। ତ ନୂଆ ବର୍ଷ ଦିନ ହିଁ ତାର ଚଷମା ଆସିକି ପହଞ୍ଚିଥିଲା ଆଉ ସିଏ ନୂଆ ବର୍ଷରେ ନୂଆ ଚଷମା ପିନ୍ଧିବା ଷ୍ଟାର୍ଟ କଲା। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କି ଆଞ୍ଜେଲର ନୂଆ ଲୁକ୍ କେମିତି ଦେଖାହେଉଛି କ'ଣ। ବଟ୍ ଟିକେ ଦୁଃଖ ଲାଗୁଥିଲା କି ମାନେ ଛୁଆଟା ଚଷମା ପିନ୍ଧିଲା କହିକି। ତ ଆପଣମାନଙ୍କ ସହିତ ତ ସେଇ ଫିଲିଙ୍ଗସଟା ମୁଁ ସେୟାର କଲି। ବଟ୍ କ'ଣ କରିବା, ଆଜିକାଲି ତ ଏଇଟା କମନ୍ ହେଇଗଲାଣି। ଆଉ ଯେହେତୁ ପେରେଣ୍ଟସ୍ ମାନଙ୍କର ଥିଲେ ଛୁଆମାନଙ୍କର ହୁଏ, ଜେନେଟିକ୍ ଡକ୍ଟର କହିଲେ, ତ ସେଇଟା ଗୋଟେ ମାଇଣ୍ଡ ମେକଅପ୍ କି ହଁ, ଠିକ୍ ଅଛି କିଛି ଦିନ। ବଟ୍ ଲକିଲି ଆମମାନଙ୍କୁ ବହୁତ ଜଲ୍ଦି ଜଣାପଡ଼ିଗଲା, ସେଥିପାଇଁ ଆଞ୍ଜେଲର ପାୱାର କମ୍ ଅଛି। ମେ ବି ଏକ୍ସରସାଇଜ୍ ଦ୍ୱାରା କି କିଛି ଦିନ କଣ୍ଟିନ୍ୟୁ ଚଷମା ପରେ ତାର ଯଦି ପାୱାରଟା ଲେସ୍ ହେଇଯିବ, ସେ ଚଷମା ବି ବାହାର କରିପାରେ। ଏଇଟା ଡକ୍ଟର ଆମକୁ ଏବେ ପର୍ଯ୍ୟନ୍ତ ସଜେଷ୍ଟ କରିଛନ୍ତି। ତ ବାସ୍ ଏମିତିରେ ଆମର ମାନଙ୍କର ଏ 2023 ଏମିତି ହିଁ ଗଲା। ଆଉ ଜିରୋ ନାଇଟ୍ ବି ଆମେମାନେ କିଛି ବି କରିନଥିଲୁ, ଖାଲି ଘରେ ଖିଆପିଆ କରିକି ଆମର ଜିରୋ ନାଇଟ୍ ସରିଗଲାଣି। ଏବେ ତ ନ୍ୟୁ ଇୟର୍ ବି ଆସିଗଲାଣି, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କର ନ୍ୟୁ ଇୟର୍ ସବୁ କେମିତି ଯାଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ କେମିତି ସେଲିବ୍ରେସନ୍ କଲି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର and bye bye, stay happy.